ହୋଇଥାନ୍ତେ ଲୋ, ଆଉ ସୁନାରୀର ଡାକ ଶୂନ୍ୟ ହୋଇଲା ଯେ। ଏ ମୋ ଦୁଃଖୀର ଧନରେ, ଏ ମୋର ବାଜା ମୋର ମାକୁ ଡାକିଲେ।
କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ। କିଏ ଜାଣିଥିଲା ମୃତ୍ୟୁ ଏମିତି ବି ଆସିବ? ଶୋଇଥିବା ଅବସ୍ଥାରେ ଭାଇ ଭଉଣୀକୁ କାମୁଡ଼ିଦେଲା ସାପ। ସାପ କାମୁଡ଼ାରେ ଭଉଣୀର ମେଡିକାଲରେ ମୃତ୍ୟୁ ହୋଇଥିବା ବେଳେ ସାନ ଭାଇ ମୃତ୍ୟୁ ସହ ସଂଗ୍ରାମ କରୁଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅନ୍ତର୍ଗତ ସିଙ୍ଗେଶ୍ୱର ଗ୍ରାମରେ। ସୂଚନା ଅନୁଯାୟୀ, ଚକ୍ରଧର ବାରିକ ଜଣେ ଦିନ ମଜୁରିଆ ତଥା ମାନସିକ ବିକାରଗ୍ରସ୍ତ ବ୍ୟକ୍ତି। ଚକ୍ରଧରଙ୍କ ପରିବାର କହିଲେ ନିଜ ସ୍ତ୍ରୀ, 11 ବର୍ଷର ଝିଅ ରୂପାଲି ଓ ପୁଅ ଆୟୁଷ। ରାତିରେ ଖାଇସାରି ନିଜ ଘରେ ପରିବାର ସହିତ ଭାଇ ଭଉଣୀ ଗୋଟିଏ ଜାଗାରେ ଶୋଇଥିଲେ। କିନ୍ତୁ ଭଉଣୀ ରୂପାଲି ଭୋରୁ ଉଠି ମାଙ୍କୁ ଉଠାଇ କହିଥିଲେ କି ତାଙ୍କର ପେଟ କାଟୁଛି, ହାତ ଖଣ୍ଡିଆ ହୋଇଯାଇଛି ଆଉ ଗଳାରେ କଷ୍ଟ ଅନୁଭବ ହେଉଛି। ତୁରନ୍ତ ଝିଅକୁ ବାଲୁଗାଁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ରୂପାଲିଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ପୁଣି ବ୍ରହ୍ମପୁର ମେଡିକାଲକୁ ଅଣାଯାଇଥିଲା। ମାତ୍ର ଏମ୍କେସିଜିରେ ଚିକିତ୍ସାଧୀନ ଅବସ୍ଥାରେ ରୂପାଲିଙ୍କର ମୃତ୍ୟୁ ଘଟିଛି। ରୂପାଲିକୁ ମେଡିକାଲ ନେବାର କିଛି ସମୟ ପରେ ସାନ ଭାଇ ଆୟୁଷର ମଧ୍ୟ ସମାନ ଭାବରେ ଦେହ ଖରାପ ହୋଇଥିଲା। ବର୍ତ୍ତମାନ ଆୟୁଷ ଗୁରୁତର ଅବସ୍ଥାରେ ଆଇସିୟୁରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛି। ସବୁଠୁ ବଡ଼ କଥା ହେଉଛି, ପରିବାରର ସହମତିରେ ମୃତ ରୂପାଲିଙ୍କର ଦୁଇ ଆଖି ଦାନ କରାଯାଇଥିବାରୁ ଅଞ୍ଚଳବାସୀ ରୂପାଲିଙ୍କ ପାଇଁ ଗର୍ବ ଅନୁଭବ କରିଛନ୍ତି। ବାପା ଚକ୍ରଧର ବାରିକ ଜଣେ ଶ୍ରମିକ ତଥା ମାନସିକ ବିକାରଗ୍ରସ୍ତ ହୋଇଥିବାରୁ ସରକାର ଏହି ପରିବାର ପ୍ରତି ଦୃଷ୍ଟି ଦେବା ପାଇଁ ପରିବାର ଓ ଗ୍ରାମବାସୀ ଅନୁରୋଧ କରିଛନ୍ତି। ଖୋର୍ଦ୍ଧାରୁ ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।